20ରେ ଆସିବେ ମୋଦି, ଓଡ଼ିଶାକୁ ଦେବେ ବଡ଼ ଉପହାର। ଚଳଚଞ୍ଚଳ ପଦ୍ମ କ୍ୟାମ୍ପ, ନେତା ମନ୍ତ୍ରୀ ବି ପ୍ରସ୍ତୁତ। ଉପରେ ଉପରେ ହସୁଛନ୍ତି, ଭିତରେ ଭିତରେ ଥରିଲେଣି ମୋହନ। ପୁରୁଣା ରାଗ ସୁଝାଇବ ବିଜେଡି, ପ୍ରସ୍ତୁତ ରଖିଛି ରିପୋର୍ଟ କାର୍ଡ। ଘୋଷଣା ହେବ ମନ୍ତ୍ରୀ ତାଲିକା, ଚାଲିଯିବ ମୋହନଙ୍କ ମୁଖ୍ୟମନ୍ତ୍ରୀ ପଦ। 12 ବଦଳରେ 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳଚଳ ପଦ୍ମ ଶିବିର ଆଉ ନେତା ମନ୍ତ୍ରୀଙ୍କ ପାଦ ବି ତଳେ ଲାଗୁନି। ହେଲେ ବିବାଦରେ ଥିବା ମନ୍ତ୍ରୀ ଏବେ ଭୟରେ ଥରୁଥିବା ବେଳେ ମୋହନଙ୍କ ଛାତି ବି ଧଡ଼ଧଡ଼ ହେଲାଣି। କାରଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୋହନ ମୋଦିଙ୍କୁ ନେଇ ଯେଉଁ ରିପୋର୍ଟ ଦେଇଥିଲେ, ସେଥିରେ ବିବାଦରେ ଥିବା ମନ୍ତ୍ରୀଙ୍କ ତାଲିକା ଦେଇଥିବା ବେଳେ ନିଜର ଧୋବ ଧାଉଳିଆ କଥା ଲେଖିଥିବା ଜଣାପଡ଼ିଛି। ହେଲେ ଏବେ ମୋହନଙ୍କ ଅସଲ ଚେହେରା ଓ ତାଙ୍କ ଅପାରଗତାକୁ ମୁଖା ଖୋଲିବ ବିଜେଡିର ରିପୋର୍ଟ କାର୍ଡ, ଯାହା ବିଷୟରେ ବୋଧହୁଏ ଜାଣିସାରିଲେଣି ମୋହନ। ଆଉ ଏଥିପାଇଁ ଭୟରେ ଥରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟେ ପଟେ ମୋଦିଙ୍କ ପାଇଁ ବିରାଟ ସଭାର ଆୟୋଜନ ସହ ନିଜ ଅଞ୍ଚଳରୁ ଲୋକଙ୍କୁ ଆଣି ଦମ୍ ଦେଖାଇବାରେ ଲାଗି ପଡ଼ିଛନ୍ତି ଉଭୟ ଦଳୀୟ କର୍ମୀ ଓ ନେତା। ଆଉ ଠିକ୍ ଏତିକି ବେଳେ ମୋହନଙ୍କ ବର୍ଷକର ପୁରା ରିପୋର୍ଟ କାର୍ଡ ପ୍ରସ୍ତୁତ କରି ରଖିଛି ବିଜୁ ଜନତା ଦଳ। ଗୋଟେ ପଟେ ସଭାରେ ମୋଦି ନିଜର ଡବଲ ଇଞ୍ଜିନ୍ ସରକାର ସଫଳତା ନେଇ ଜୋରଦାର ଭାଷଣ ଦେଉଥିବା ବେଳେ, ଠିକ୍ ଏତିକି ବେଳେ ବଡ଼ ସାମ୍ବାଦିକ ସମ୍ମିଳନୀ ଡାକି ମୋହନ ସରକାରଙ୍କ ମୁଖା ଖୋଲିବାକୁ ପୁରା ଦମରେ ଲାଗି ପଡ଼ିଛି ବିଜେଡି। ଏଥିରେ ମୋହନ ସରକାରଙ୍କ ପୁରା ବର୍ଷକର ବିପର୍ଯ୍ୟୟ, ଆଇନ ଶୃଙ୍ଖଳା ପରିସ୍ଥିତିର ଲମ୍ବା ଚଉଡ଼ା ଚିଠା ଉପସ୍ଥାପନା କରିବା ସହ ମୋହନଙ୍କ ଅସଲ ମୁଖା ଖୋଲିପାରେ ବିଜୁ ଜନତା ଦଳ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ରିପୋର୍ଟକୁ ବିଜେଡି ନୁହେଁ, ବରଂ ବିଧାନସଭାରେ ନିଜେ ଉପସ୍ଥାପନା କରିବା ସହ ଏହାକୁ ସମ୍ପୂର୍ଣ୍ଣ ସ୍ୱୀକାର କରିଥିଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରପକ୍ଷରେ ମୋହନ ବିରୋଧୀ ଦଳ ନେତା ଥିବାବେଳେ ନବୀନଙ୍କ 24 ବର୍ଷ ଶାସନରେ ଆଇନ ଶୃଙ୍ଖଳା କିଭଳି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ଟାର୍ଗେଟ କରିବା ସହ ସରକାରଙ୍କୁ ଅକଳରେ ପକାଉଥିଲେ। ହେଲେ ଏବେ ବି ପଡ଼ିଛି ମୋହନଙ୍କ ପାଳି। ଏହି ସୁଯୋଗକୁ ହାତଛଡ଼ା ନକରି ମୋହନ ଶାସନର ମାତ୍ର ବର୍ଷକ ଭିତରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କେଉଁ ସ୍ଥିତିରେ ଅଛି, ତାକୁ ଲୋକଲୋଚନକୁ ଆଣିବେ ବିଜେଡିର ତୁଙ୍ଗ ନେତା ବୋଲି ଶୁଣିବାକୁ ମିଳୁଛି। ମୋହନ ଏବେ ନିଜ ରିପୋର୍ଟରେ ନିଜେ ଫସିବେ ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଲାଣି। ବିଧାନସଭାରେ ମୋହନ ମୁଖ୍ୟମନ୍ତ୍ରୀ ହେବା ପରଠୁ ମାତ୍ର ବର୍ଷକରେ 20,000 ମହିଳା ବିରୋଧୀ ମାମଲା ରୁଜୁ ହୋଇଥିବା ବେଳେ ଏବେ ବି ଅନେକ ଛାତ୍ରୀ ଗର୍ଭବତୀ ହେବା ସହ ଗତ ହୋଲିରେ ପଡ଼ିଥିଲା ଛଅ ମୁଣ୍ଡ। କେବଳ ସେତିକି ନୁହେଁ, ଏବେ ବି ଅନେକ ସ୍ଥାନରେ ହଣାକଟା ଓ ଗଣ୍ଡଗୋଳ ବି ହେଉଛି। ରାତି ପାହିଲେ ପ୍ରତିଦିନ ମୁଣ୍ଡ ଗଡ଼ୁଛି ବୋଲି ଅଭିଯୋଗ ଆଣିପାରେ ବିଜେଡି। ସେହିପରି କଂଗ୍ରେସ ମଧ୍ୟ ଉପରୋକ୍ତ ଘଟଣାକୁ ନେଇ ବିଗତ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ସରକାରଙ୍କ ବିରୁଦ୍ଧରେ କରିଥିଲା ବିରାଟ ଗର୍ଜନ। ଏବେ ବି ଦିନକୁ 7 ଜଣ ମହିଳା ଅତ୍ୟାଚାରର ଶିକାର ହେଉଥିବା ବେଳେ ପ୍ରତ୍ୟହ ଅନ୍ୟାନ୍ୟ 5 ଜଣ ନାବାଳିକାଙ୍କ ସହ ଦୁଷ୍କର୍ମ କରାଯିବା ଭଳି ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ ଆଦିବାସୀ ଝିଅମାନେ ଅସୁରକ୍ଷିତ ହୋଇଥିବା ବେଳେ ନୂଆ ସରକାର ବିରୁଦ୍ଧରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବାର ଲମ୍ବା ଚିଠି ସାମ୍ନାକୁ ଆଣିପାରେ ବିଜେଡି। ଅପରପକ୍ଷରେ ସରକାରୀ ତଥ୍ୟ ମୁତାବକ ଗତ ବର୍ଷକ ଭିତରେ 20,000ରୁ ଅଧିକ ମହିଳା ବିରୋଧୀ ମାମଲା ରୁଜୁ ହୋଇଥିବା ବେଳେ 17,021ଟି ମାମଲା ବିଚାରାଧୀନ ରହିଛି। ଏହା ସହ 738ଟି ମାମଲାର ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ 117ଟି ମାମଲାରେ ହୋଇଛି ଫଇସଲା। ମାତ୍ର 25ଟି ମାମଲାର ଫାଇନାଲ ରିପୋର୍ଟ ପ୍ରଦାନ କରାଯାଇଥିବା କଥା ବିଧାନସଭାରେ ଉପସ୍ଥାପନ ହେଉଛି। ସେହିପରି ଗତ ଜାନୁଆରୀ 2025 ଥିଲା ଅପରାଧର ମାସ। କେବଳ ଗୋଟିଏ ମାସରେ 111ଟି ହତ୍ୟା, 20ଟି ଡକାୟତି, 1509ଟି ଚୋରି ଓ 101 ଛୋଟ ବଡ଼ ଦଙ୍ଗା ହୋଇଥିବା କଥା ବିଧାନସଭାରେ ନିଜେ ସ୍ୱୀକାର କରିଥିଲେ ମୋହନ ମାଝୀ। କେବଳ ଏତିକି ନୁହେଁ, ଗତ ଜାନୁଆରୀରେ 194ଟି ସାଇବର ଅପରାଧ, 655 ଅସଦାଚରଣ, 79ଟି ଯୌନ ନିର୍ଯାତନା, 149 ସର୍ବସାଧାରଣରେ ମହିଳାଙ୍କୁ ଅସଦାଚରଣ, 11 ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ ସହ 31 ଜଣ ମହିଳାଙ୍କୁ ଅଯଥାରେ ହଇରାଣ କରିବା ଭଳି ମାମଲା ରୁଜୁ ହୋଇଥିବା ସରକାରୀ ତଥ୍ୟ କହୁଛି। ଏଭଳି ତଥ୍ୟକୁ ନେଇ ଏବେ ରାଜ୍ୟର ମୁଖିଆ ଭାବେ ମୋହନଙ୍କୁ କାଠଗଡ଼ାରେ ଛିଡ଼ା କରିବ ବିଜେଡି। ଏଣୁ ଏ ସମସ୍ତ ତଥ୍ୟକୁ ଏବେ ନିଜେ ରଖିବେ ମୋଦି। ଆଉ ବିଭାଗୀୟ ମନ୍ତ୍ରୀଙ୍କ ସମେତ ଅନେକ ବିବାଦୀୟ ମନ୍ତ୍ରୀଙ୍କ ତାଲିକା ଦେଖିବା ପରେ ହେବ ରାଜ୍ୟ ମୁଖିଆଙ୍କ ବିଚାର। ଏପଟେ ବିଜେପି ସବୁବେଳେ ସବକା ସାଥ ସବକା ବିକାଶର ନାରା ଦେଉଥିବା ବେଳେ ନିଜର ସ୍ୱଚ୍ଛ ଭାବମୂର୍ତ୍ତିକୁ ବଞ୍ଚାଇବାକୁ ମୋହନଙ୍କୁ ଅନେକ ପ୍ରଶ୍ନ କରିବା ସହ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇପାରେ ବୋଲି ସବୁଠି ଚର୍ଚ୍ଚା ହେଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପ୍ରଧାନମନ୍ତ୍ରୀ ମୋହନ ସରକାରଙ୍କ ଅପାରଗତା ଓ ବିପର୍ଯ୍ୟୟ ଆଇନ ଶୃଙ୍ଖଳାର ଏସବୁ ତଥ୍ୟ ପାଇବା ପରେ ତାଙ୍କ ବିରୋଧରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜନମତ ନିଶ୍ଚୟ ବିଜେପି ବିପକ୍ଷରେ ଯିବ ବୋଲି ଗଳିକନ୍ଦିରେ ଚର୍ଚ୍ଚା ହେଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନଙ୍କ ବିପକ୍ଷରେ କି ପଦକ୍ଷେପ ନେଉଛନ୍ତି, ଏବେ ତାହା ଦେଖିବାକୁ ବାକି ରହିଲା। Bureau report, BNS live.